ବଡ଼ଦିନ ହେଲେ କୋଭିଡ କଟକଣା ଯୋଗୁଁ ସମ୍ପୂର୍ଣ୍ଣ ଫିକା ପଡ଼ିଛି ବଡ଼ଦିନ ବା ଖ୍ରୀଷ୍ଟମାସ। ଏ ହେଉଛି କଟକ କ୍ୟାଣ୍ଟନମେଣ୍ଟ ରୋଡ ସ୍ଥିତ କ୍ୟାଥଲିକ୍ ଚର୍ଚ୍ଚର ଦୃଶ୍ୟ। ନା ଅଛି ସାଜସଜା, ନା ଚର୍ଚ୍ଚରେ ଅଛି ଲୋକଙ୍କ ଗହଳି। ଚର୍ଚ୍ଚ ପରିସର ସମ୍ପୂର୍ଣ୍ଣ ଖାଁ ଖାଁ। ଏମିତିକି ମୁଖ୍ୟ ଦ୍ୱାରରେ ମଧ୍ୟ ତାଲା ପକାଯାଇଛି। ରାତିରେ ଧରାପୃଷ୍ଠକୁ ଅବତରଣ କରିବେ ପ୍ରଭୁ ଯୀଶୁ। ସେଥିପାଇଁ ଚର୍ଚ୍ଚ ଗୁଡ଼ିକରେ ଆରମ୍ଭ ହୋଇଛି ପ୍ରସ୍ତୁତି। ବଡ଼ଦିନ ଅବସରରେ ହେବାକୁ ଥିବା କ୍ୟାରେଲ ପାଇଁ କଟକର ଚର୍ଚ୍ଚ ଗୁଡ଼ିକରେ ଚାଲିଛି ଅଭ୍ୟାସ। ଯୀଶୁଖ୍ରୀଷ୍ଟ ଗୁହାଳରେ ଜନ୍ମଗ୍ରହଣ କରିଥିବାରୁ ଏହାର ପ୍ରତୀକ ସ୍ୱରୂପ ଚର୍ଚ୍ଚ ଭିତରେ ଏକ ଛୋଟ ଗୁହାଳ ମଧ୍ୟ ତିଆରି ହୋଇଛି। ସେହି ଗୁହାଳରେ ବାପା ଜୋସେଫ ଓ ମା ମରିୟମଙ୍କ ସହିତ କୁନି ଯୀଶୁଙ୍କର ପ୍ରତିମୂର୍ତ୍ତି ମଧ୍ୟ ରଖାଯାଇଛି। ଚର୍ଚ୍ଚକୁ ସୁନ୍ଦର ଭାବେ ସଜାଯାଇଛି ସତ, କିନ୍ତୁ ଗତବର୍ଷ ଭଳି ସାଜସଜା ଏଥର ନାହିଁ। କିନ୍ତୁ କୋଭିଡ କଟକଣା ପାଇଁ ଲାଗୁ ହୋଇଥିବା ନିୟମକୁ ମାନି ସୀମିତ ସଂଖ୍ୟାରେ ଲୋକ ରହି ଚର୍ଚ୍ଚରେ ପ୍ରାର୍ଥନା କରିବେ ବୋଲି କହିଛନ୍ତି।
ଆମେ ଏହି ବର୍ଷ 2021 ସାଲର ଖ୍ରୀଷ୍ଟମାସ ପାଳନ କୋଭିଡ କଟକଣା ଭିତରେ କରିବାକୁ ଯାଉଛେ। ଯେହେତୁ ବର୍ତ୍ତମାନ ଓମିକ୍ରନ୍ ମଧ୍ୟ ଆମକୁ ଆଗ ଭଳି ଜାକଜକମରେ ଆଡ଼ମ୍ବର ସହିତ ପାଳନ କରିବା ପାଇଁ ସୁଯୋଗ ଦେଉନାହିଁ। ପୁଣି ଆମ ଚର୍ଚ୍ଚ, କାଥଲିକ ଚର୍ଚ୍ଚ କଟକରେ ଆମ କାଉନସିଲ୍ ମଧ୍ୟ ନିଷ୍ପତ୍ତି ନେଲେ ଯେ ଆମେ ଏହି ବର୍ଷ ଜାକଜମକରେ ପାଳୁନୁ ବାହାରେ। ତେଣୁ ବୋଲି ଆପଣ ଦେଖୁଛନ୍ତି, କୌଣସି ଭାବରେ ଡେକୋରେସନ୍ ନାହିଁ। ଆମର ଗୁହାଳ ଘର ହୁଏ, ସାଜସଜା ହୁଏ, ତାହା ହେଇନି। କେବଳ ଆମେ ନିରାଡ଼ମ୍ବର ଭାବରେ ଏ ବର୍ଷ ପାଳନ କରିବାକୁ ଚାହୁଁଛେ।
କୋଭିଡ କଟକଣାକୁ ଦେଖି ବଡ଼ଦିନ ଉତ୍ସବ ପାଳନରେ ଅନେକ ପରିବର୍ତ୍ତନ କରାଯାଇଛି। ବଡ଼ଦିନ ପୂର୍ବ ସନ୍ଧ୍ୟାରେ ହେଉଥିବା ସାମୂହିକ ପ୍ରାର୍ଥନା ଉପରେ କଟକଣା ଲାଗୁ ହେବା ସହ କେବଳ ଫାଦର ଏବଂ ଅଳ୍ପ ସଂଖ୍ୟକ ଶ୍ରଦ୍ଧାଳୁଙ୍କୁ ନେଇ ପ୍ରାର୍ଥନା କରାଯିବ। ରାତିରେ ନାଇଟ୍ କର୍ଫ୍ୟୁ ଥିବାରୁ ସନ୍ଧ୍ୟା 6ଟା 30ରୁ 9ଟା ପର୍ଯ୍ୟନ୍ତ ଚର୍ଚ୍ଚରେ ପ୍ରାର୍ଥନା କରାଯିବ। ପ୍ରାର୍ଥନାକୁ ଯିବା ପୂର୍ବରୁ ସମସ୍ତଙ୍କୁ ମାସ୍କ ଏବଂ ସାନିଟାଇଜ ବ୍ୟବହାର ବାଧ୍ୟତାମୂଳକ କରାଯାଇଛି। ସେପଟେ ବଡ଼ଦିନରେ ବଜାର ଏବଂ ଚର୍ଚ୍ଚରେ ଭିଡ଼କୁ ଏଡ଼ାଇବା ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। କଟକ ସହରରେ 12 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ରହିବେ। ଚର୍ଚ୍ଚ ପରିସରରେ ମଧ୍ୟ ପୋଲିସ ମୁତୟନ ରହିବେ ବୋଲି କହିଛନ୍ତି କଟକ ଡିସିପି।
ନିଶ୍ଚୟ ଫିକା ଲାଗିବ, କାହିଁକି ନା we are not celebrating it wholeheartedly because of this problem called COVID. So we have to follow and adhere to what the government has laid down. So we are taking full precautions regarding that.
ସମସ୍ତଙ୍କୁ ଆଲର୍ଟ କରାଯାଉଛି କି ମାର୍କେଟରେ ଟିକେ ଯେଉଁ ଗହଳି ହେଉଛି और ମାର୍କେଟିଂ ଆକ୍ଟିଭିଟି ଯେଉଁ ହେଉଛି, ତା ଉପରେ ଟିକେ ନଜର ରଖିବେ। କୋଭିଡ ର ଯେଉଁ ନିୟମ ଅଛି, ତାକୁ ଲୋକଙ୍କୁ ଆନାଉନ୍ସମେଣ୍ଟ କରିକି, ମାଇକିଂ କରିକି ଇଏ କରିବେ। ଯେତେ ବି ଆମର ଚର୍ଚ୍ଚ ସବୁ ଅଛି, କମ୍ୟୁନାଲ ଦୃଷ୍ଟିରୁ ବି ସବୁ ଜାଗାରେ ଆମର ଡିପ୍ଲୟମେଣ୍ଟ ରହିବ। ଆମେ ଟୋଟାଲ ଓଭରଅଲ୍ ଜିଲ୍ଲାରେ ଆମେ ୱାଚ୍
କୋଭିଡ କଟକଣା ଯୋଗୁଁ ସମ୍ପୂର୍ଣ୍ଣ ନିରାଡ଼ମ୍ବର ଭାବରେ ବଡ଼ଦିନ ପାଳନ କରାଯିବ ସତ, ହେଲେ ଏହା କେତେ ଦୂର ସମ୍ଭବ ତାହା ଉପରେ ସମସ୍ତଙ୍କର ନଜର ରହିଛି। କଟକରୁ ମନୋରଞ୍ଜନ ସାମନ୍ତରାୟଙ୍କ ରିପୋର୍ଟ, ସାଧନାର ସ୍ୱରୂପ।